ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ସ୍ଥିତି। ମହାନଦୀ ବଢ଼ୁଥିବାରୁ ନୟାଗଡ଼ ଜିଲ୍ଲାରେ ନଈକୂଳିଆ ଲୋକେ ଛାନିଆ। ଭାପୁର ବ୍ଲକରେ ଅଧିକ ଗମ୍ଭୀର ହୋଇଛି ସ୍ଥିତି। ସେପଟେ ଖୋର୍ଦ୍ଧା ବ୍ଲକର ତିନିଟି ପଞ୍ଚାୟତରେ ଛଟପଟ ହେଉଛନ୍ତି ବିପନ୍ନ। ବଡ଼ମ୍ବା ଭଟ୍ଟାରିକା ମନ୍ଦିରରେ ପାଣି ପଶିବାରୁ ମାଙ୍କ ପ୍ରତିମା ହୋଇଛି ସ୍ଥାନାନ୍ତର।
ଉଛୁଳିଲାଣି ମହାନଦୀ। ନୟାଗଡ଼ ଜିଲ୍ଲାରେ ନଈକୂଳିଆ ଲୋକେ ଆତଙ୍କିତ।
ମହାନଦୀରେ ବନ୍ୟା ଜଳ ଆସିବା ଯୋଗୁଁ ନୟାଗଡ଼ ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ବିଶେଷ କରି ଗଣିଆ, ଖଣ୍ଡପଡ଼ା, ଭାପୁର ବ୍ଲକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
4 ଦିନ ହେଲାଣି ଭାପୁର ବ୍ଲକର ମଣିପୁର ଗାଁ ଲୋକେ ଜଳବନ୍ଦୀ। ରାସ୍ତାରେ 4 ଫୁଟର ପାଣି, ଛାତିଏ ପାଣିରେ ବୁଡ଼ିଛି ଚାଷ ଜମି। ଯାଆସ ପାଇଁ ବାଟ ନାହିଁ। ମଣିପୁର ଗାଁ ବିପନ୍ନଙ୍କ ଯାତାୟାତ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି ମୋଟର ବୋଟ୍। ଶୁଖିଲା ଖାଦ୍ୟ ବି ଯୋଗାଇ ଦିଆଯାଇଛି। ବୋଟ୍ ଯୋଗେ ଖାଦ୍ୟ ନେଇ ଲୋକଙ୍କୁ ବାଣ୍ଟିଛନ୍ତି ସରପଞ୍ଚ। ଗୃହପାଳିତ ପଶୁଙ୍କ ପାଇଁ ବି ଦିଆଯାଇଛି ଖାଦ୍ୟ।
3000 ଲୋକ ବହୁତ ମାନେ ସମସ୍ୟାରେ ଅଛନ୍ତି। ଗାଡ଼ି ମଟର ବି ଯାଇପାରୁନି କିମ୍ବା ପାଣି ବୁଡ଼ିକି ଅଛି, ଅଣ୍ଟେ ଅଣ୍ଟେ ପାଣି ବି ରାସ୍ତାରେ ହେଉଛି ବି, ଗାଡ଼ି ଗାଁକୁ ଯାଇପାରୁନାହାନ୍ତି। ଜଳବନ୍ଦୀରେ କିନ୍ତୁ କେହି କିଛି ଯାଇପାରୁନାହାନ୍ତି କିମ୍ବା ସରକାର ତରଫରୁ କିଛି ଆସିପାରୁନି, କିଛି ଖାଇପାରୁନାହାନ୍ତି, ଏମିତି ବନ୍ଧା ହେଇକି ଅଛନ୍ତି।
ଲୋକ କେମିତି ସୁରକ୍ଷିତରେ ଯିବେ, ମାନେ ରୋଗୀ ବି ଯଦି ଏମର୍ଜେନ୍ସି ଆସିଲା, ରୋଗୀ ବି ଯଦି କିଏ ଆସିଲେ ବି ତାଙ୍କୁ ଯେତେ ରାତି ହେଲେ ମଧ୍ୟ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ। କେମିତି ସୁରକ୍ଷିତରେ ଯିବେ, ପୁଣି କେମିତି ଆସିକିରି ପହଞ୍ଚିବେ। ମେନ୍ ରାସ୍ତାରୁ ଅଳ୍ପ ବାଟ ଗଲା ପରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଯାହାଫଳରେ ଯିବା ଆସିବା ବାଇକ୍ଠୁ ଧରିକିରି ମାନେ ବଡ଼ ଚାରିଚକିଆ ଯାନ ପର୍ଯ୍ୟନ୍ତ ଯିବା ଆସିବା ବହୁତ ଅସୁବିଧା।
ଲଞ୍ଚ ଖାଲି ଆମେ ଖାଲି ଯିବା ଆସିବା କରୁ, ନହେଲେ ପାଣିରେ ଲୋକମାନେ ଭାରି ହଇରାଣ, ଗାଈ ଗୋରୁ ମଣିଷ ବି ବହୁତ ହଇରାଣ ତକଲିଫ ହେଉଛନ୍ତି।
ରାସ୍ତାରେ ବର୍ତ୍ତମାନ କେତେ ଫୁଟ ପାଣି ଯାଉଛି?
ବର୍ତ୍ତମାନ 5 ଫୁଟ ପରେ ପାଣି ହେବ ରାସ୍ତାରେ।
ସେପଟେ ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତରେ ବନ୍ୟା ସ୍ଥିତି। ନରଣଗଡ଼ ଓ ଓରବର ସିଂ ପଞ୍ଚାୟତର 8ଟି ଗାଁ ଜଳବନ୍ଦୀ। ଏବେ ବ୍ରଜମୋହନପୁର ପଞ୍ଚାୟତରେ ପଶିଛି ପାଣି। ଅଧିକ ପ୍ରଭାବିତ ହୋଇଛି ଓରବର ସିଂ ପଞ୍ଚାୟତର ହିରିମୂଳ ଗାଁ। ଏହି ଗାଁ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲୋକଙ୍କ ପାଇଁ ସ୍ୱତନ୍ତ୍ର ଡଙ୍ଗାର ବ୍ୟବସ୍ଥା କରିଛି ପ୍ରଶାସନ। ଏସବୁ ପଞ୍ଚାୟତର ବିପନ୍ନଙ୍କ ପାଖରେ 3 ମାସର ଅଗ୍ରିମ ରାସନ ପହଞ୍ଚାଯାଇଛି। ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି ବିଡିଓ ଓ ତହସିଲଦାର।
ପାଣି କେତେ ଦିନ ହେଲା ଆସିଲାଣି?
ପାଣି ଆଇଲି କାଲିଠୁ, କାଇଁ ମିଛ କହିବି, କାଲିଠୁ ଆମେ କାଇଁ
କଣ ଅସୁବିଧା ହଉଛି?
କଣ ଅସୁବିଧା, ଖାଇବା ପିଇବା ଶୋଇବା ସବୁ, ଆଉ ଚାଉଳ ପତ୍ର ସବୁ ଖତମ ହେଇକି ନା ବାଇକି ସବୁ ନେଇ ତାଙ୍କ ଥୋଇ ଦେଇକି ଆଇଲୁ। ଆମେ ଆଉ କରିବୁ କଣ? ଆମକୁ ତ ଇନ୍ଦିରା ଆବାସ ହେଲାନି, ଲାଟ୍ରିନ୍ ନାହିଁ, ଆମେ ଏମିତି ହଇରାଣ।
ପାଣି ଆ ଉପରେ ଆହୁରି ଅଧିକ ହେଇଯିବ, ହେଲେ ପ୍ରାୟ ଲୋକଙ୍କ ଅବସ୍ଥା ବହୁତ, ଘରେ ପୁରା ପାଣି ପଶିଛି। କିଛି ଲୋକ ମାନପୁର ଆଉ ଧବଳପୁର ଲୋକ ବାତ୍ୟାଶ୍ରୟସ୍ଥଳୀକି ଆସିବାକୁ ପଡ଼ିବ।
ବନ୍ୟାରେ ବୁଡ଼ିଛି ମନ୍ଦିର, ମାଙ୍କ ପ୍ରତିମା ହୋଇଛି ସ୍ଥାନାନ୍ତର। ମହାନଦୀ କୂଳରେ ଅବସ୍ଥିତ କଟକ ଜିଲ୍ଲା ବଡ଼ମ୍ବାର ମା ଭଟ୍ଟାରିକା ମନ୍ଦିର ଭିତରେ ପଶିଛି ପାଣି। ପ୍ରତିଥର ବନ୍ୟା ଆସିଲେ ଭଟ୍ଟାରିକା ମନ୍ଦିରର ଏଭଳି ଦୁର୍ଦ୍ଦଶା ହୁଏ। ମନ୍ଦିର ବେଢ଼ାରେ ମହାନଦୀ ପାଣି ଲହଡ଼ି ପିଟିବାରୁ ମାଙ୍କ ପ୍ରତିମାକୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର ଓ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।